ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମରେ ଦଣ୍ଡଯାତ୍ରା ଓ ମେରୁ ପର୍ବ ଉଦଯାପିତ ହୋଇଯାଇଛି। 17 ଦିନ ଧରି ଦଣ୍ଡ ଉତ୍ସବରେ ବିଭିନ୍ନ କାମନାଧାରୀ ଦଣ୍ଡ ଉପାସକମାନେ ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ହଟକେଶ୍ୱର ମହାଦେବ ଓ ଦଣ୍ଡକାଳୀଙ୍କ କଠୋର ବ୍ରତକୁ ପାଳନ କରି ପ୍ରତ୍ୟେକ ଦିନ ଅପରାହ୍ନରେ ଧୂଳି ଦଣ୍ଡ ଖେଳିବା ସହ ରାତ୍ର ସମୟରେ ପ୍ରାଚୀନ ସଂସ୍କୃତିର କଳାକୁ ସୁଆଙ୍ଗ ମାଧ୍ୟମରେ ପରିବେଷଣ କରି ଭକ୍ତମାନଙ୍କର ମନ ମୋହି ନେଇଥାଏ। ଉକ୍ତ ଯାତ୍ରା ଓଡ଼ିଶାର କଳା ସଂସ୍କୃତି ସହିତ ଭାଇଚାରାର ଏକ ଅପୂର୍ବ ନିଦର୍ଶନ। ମେରୁ ପର୍ବରେ ସନ୍ଧ୍ୟା ସମୟରେ ବ୍ରତ ପାଳନଧାରୀ ଦଣ୍ଡୁଆମାନେ ଘୋର ତପସ୍ୟାର ପରାକାଷ୍ଠା ଦେଖାଇବା ପାଇଁ ଓଘର ତାପ ଖୁଣ୍ଟିରେ ମୁଣ୍ଡକୁ ତଳକୁ କରି ଗୋଡ଼ ଦୁଇଟାକୁ ଉପରକୁ କରି ବନ୍ଧାଯାଇ ତଳେ ଅଗ୍ନି ସଂଯୋଗର ଶିଖାରେ ଦୋଳାୟମାନ କରାଯାଇଥାଏ। ସେହିପରି ଦିନ ମଧ୍ୟାହ୍ନରେ ରୌଦ୍ର ତାପରେ ଦଣ୍ଡୁଆମାନେ ନିଆଁ ଗଡ଼ରେ ଚାଲିକରି ନିଜ ନିଜର ଅଗ୍ନିପରୀକ୍ଷା ଦେଇଥାନ୍ତି। ଉକ୍ତ ଦଣ୍ଡଯାତ୍ରାରେ ଦଣ୍ଡୁଆମାନଙ୍କ ମଧ୍ୟରେ ପାଟ ଭୋଗତା ଶ୍ରୀନିବାସ ସ୍ୱାଇଁ ଓ ପାଟ ଦଣ୍ଡୁଆ କୁଳମଣି ପରିଡ଼ା, ନାଚ ମ୍ୟାନେଜର ଲୋଚକ ବାରିକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ଚାଲିଥିଲା। ସେହିପରି ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଅରଟି ଯାତ୍ରା ରବିବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହା ଏକ ନିଆରା ଧରଣର। ମା ମଙ୍ଗଳାଙ୍କ କୃପାରେ ପିଠିରେ ଦୁଇ ଗୋଟି ଲୁହା କଣ୍ଟାରେ ତିଆରି ଆଙ୍କୁଡ଼ିରେ ପାଟ ଫୋଡ଼ା ଯାଇ ଆରଟିରେ ହାତ ଗୋଡ଼ ଛାଡ଼ି ଘୁରି ବୁଲିବା ଏକ ଆଶ୍ଚର୍ଯ୍ୟର ନମୁନା। ଉକ୍ତ ଅରଟିରେ ବୁଲିବା ସମୟରେ କାଳେସୀ ଭକ୍ତମାନଙ୍କ ନିକଟକୁ ଆମ୍ବ ଫୋପାଡ଼ିଥାନ୍ତି। ଏହି ଦୃଶ୍ୟ ଦେଖିବା ସହିତ ଆମ୍ବ ଗୋଟାଇ ନେବାର ଏକ ଅପୂର୍ବ ଆନନ୍ଦ ଭକ୍ତମାନଙ୍କୁ ମିଳିଥାଏ। ଏହି ଆମ୍ବର ମାହାତ୍ମ୍ୟ, ଯେଉଁ ମହିଳାମାନଙ୍କର ସନ୍ତାନ ନଥାଏ, ଏହି ଆମ୍ବ ଖାଇବା ଦ୍ୱାରା ନୂତନ ସନ୍ତାନ ଜାତ ହୁଏ ବୋଲି କାହିଁ ପୂର୍ବ କାଳରୁ ବିଶ୍ୱାସ ରହିଛି ବୋଲି ସୂଚନା ଦିଆଯାଇଛି। ଏହି ଅରଟି ଯାତ୍ରାରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନ ସମାଗମ ହୋଇଥିବା ଜଣାଯାଏ। ଉକ୍ତ ଦିନଟିରେ ଗ୍ରୀଷ୍ମର ପ୍ରଚଣ୍ଡ ଦାଉରୁ ରକ୍ଷା ପାଇବା ପାଇଁ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମୁକୁତା ପରିଡ଼ାଙ୍କ ତତ୍ତ୍ୱାବଧାନରେ ରୟତି ଢୋଲମରା କାର୍ତ୍ତିକେଶ୍ୱର ପୂଜା କମିଟିର ସଦସ୍ୟମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଦହିପଣା ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଅରଟି ଯାତ୍ରାରେ ଆସନ୍ତା ସାଧାରଣ ନିର୍ବାଚନରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି ଟିକେଟ୍ ପାଇଥିବା ବିଧାୟକ ପ୍ରାର୍ଥୀ ଦୁଷ୍ମନ୍ତ କୁମାର ସ୍ୱାଇଁ ଯୋଗଦେଇ ମାଙ୍କ କୃପା ଲାଭ କରିଥିଲେ।
ଏ ଅରଟି ଯାତ୍ରା ତ ଆମେ ପିଲାଦିନ ଦେଖି ଆସିଲୁଣୁ। ଇଏ ହେଉଛି ଗୋଟେ ପରମ୍ପରାର ଯାତ୍ରା। ଇଏ ହେଉଛି ପ୍ରାୟ ଚୈତ୍ର ମାସ ଆରମ୍ଭରୁ ଏଠି ମାଆଙ୍କ କାମନା ପାଇଁ ପ୍ରତ୍ୟେକ ଦଣ୍ଡୁଆ ମାନେ ହେଉ ବା ଆମର ମାଆଙ୍କ କାମ ଯେଉଁ କାଳିସୀ କରୁଛନ୍ତି, ସେ ପ୍ରାୟ ମାସେ ହେଲା ଠାକୁରଙ୍କର ନୀତିକାନ୍ତି ବାରିକି ପୁରା ସେ ଆସୁଛନ୍ତି। ଏବଂ ଅରଟି ଯାତ୍ରାର ମହିମା ତ ବହୁତ ଅନେକ ଅଛି। ଏସବୁ ରାଜୁଡ଼ା ଅମଳର ସବୁ ଚାଲିଛି ଠାକୁରଙ୍କ ପରମ୍ପରା। ଏ ଆଜିର ପରମ୍ପରା ବି ନୁହଁ, ଦୀର୍ଘ ବର୍ଷର ପରମ୍ପରା। ସେଥିପାଇଁ ଚୈତ୍ର ମାସ କଳାକୁ ନେଇକି ସମସ୍ତେ ବାରିକି ଆସୁଛନ୍ତି ଏବଂ ମାଆଙ୍କ ଯାତ୍ରା ଯାନିଯାତ୍ରା ଯେମିତି ହେବା କଥା ହେଉଛି। ଏବଂ ଅରଟି ଯାତ୍ରାର ପରମ୍ପରା ବହୁତ ଅନେକ ଅଛି। ଆମର ପାଟ ଯାଇକି ମରା ହେଉଛି ପୋଖରୀ ତୁଠରେ। ଆଉ ଯାହାକି ମାନସିକ ଯେଉଁ ଭାଇମାନେ ଅଛନ୍ତି, ଯାହାର ପିଲା ଛୁଆ କିଛି ହେଇପାରୁନି, ସେ ମାଆଙ୍କର କିଛି ଅଛି, ତାଙ୍କ ପାଖକୁ ଆସିକି ପୂଜା ଅର୍ଚ୍ଚନା କରିବେ।
ମୋର କହିବାର ଉଦ୍ଦେଶ୍ୟ, କେଉଁ ଆବାହନ କାଳୁ ଏଇ ଶ୍ରୀ ଶ୍ରୀ ମା ମଙ୍ଗଳା ଆରଟି ଯାତ୍ରା ଚାଲି ଆସିଛି। ଆଜି ବି ସେଇ ମାଆଙ୍କର ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଅରଟି ଯାତ୍ରା ଚାଲିଥିଲା। ଏଥିରେ ବହୁ ସଂଖ୍ୟକ ଜନତା ବା ଲୋକ ଉପସ୍ଥିତ ଥିଲେ। ସେମିତି କଳ୍ପନା କରି ହେଉନି, ଯାହାହେଲେ ବି 10,000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ଥିଲେ। ତେଣୁ ଏ ଯାତ୍ରାକୁ ଉପଭୋଗ କରି ଆମେ ବହୁତ ନିଜକୁ ଧନ୍ୟ ମନେ କରୁଛୁ। ଆଗାମୀ ପାଇଁ ଇଏ କେମିତି ଆମ ଏଇ ଯାତ୍ରା ଅନୁଷ୍ଠାନ ଅଧିକରୁ ଅଧିକ ଉନ୍ନତି ହେବ।
ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।